ଗଲା ବର୍ଷ ଯେମିତି ସୁନ ଫଟକା ଫୁଟେ, ତମେ ଆଡ଼ଭାନୀକି ଦେଇଦେଲ ଭାରତରତ୍ନ। କ'ଣ ସେ ଲେଉଟେଇଥିଲେ ଭାରତବର୍ଷର? ଫ୍ରିଡମ୍ ଫାଇଟର ସେ ଥିଲେ, ସେ ବ୍ରିଟିଶକି ସାହାଯ୍ୟ କରିଥିଲେ। ତମେ ଯାହାକୁ ଦେଇଦେଲ, ତିନିଟା ଦେଇଦେଲ ଗଲା ବର୍ଷ, ତମେ ମିଷ୍ଟର ଦାସକୁ ଦେଇପାରିଲନି। ଧନ୍ୟବାଦ। ନବୀନ ପଟ୍ଟନାୟକ କାଲି କହୁଥିଲେ, ମୁଁ 15 କୋଟି ଟଙ୍କା ଦେଇଛି ତା ଖଣ୍ଡିଆ ଚାଳ ଘରକୁ ରିମଡେଲିଂ କରିବା ପାଇଁ ମଧୁସୂଦନ ଦାସଙ୍କର। 3 କୋଟି ଦେଇଛି 2 ଏକର ଜମି ପାଇଁ। ଏ କଟକ କଲେକ୍ଟରଟା ଶୁଣୁନି। ଏଇ ମୋହନ ମାଝୀଙ୍କ ଗଭର୍ଣ୍ଣମେଣ୍ଟର ତିନିଟା ମନ୍ତ୍ରୀ ଫୋନ କରିଛନ୍ତି, ମଧୁସୂଦନ ଦାସଙ୍କ 2 ଏକର ଜମି ଦିଅ। ସେ ଶୁଣୁନି। କେତେ କଲେକ୍ଟର କିନ୍ତୁ? ହଁ, ତିନିଟା ମନ୍ତ୍ରୀ କହିଲେଣି, ହଉନି। ମିଷ୍ଟର ଦାସଙ୍କର ତମେ ଦଉଛ। ମୋହନ ମାଝୀ 18 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇକି ଯାଇଛି, କାମ ହେଇପାରୁନି, ତାଙ୍କୁ ଦିଆଯାଉନି। ଭିକାରୀ ବଳକୁ ଦେବା ଦରକାର, ଆମେ ବି ଡିମାଣ୍ଡ କରୁଛୁ। କିନ୍ତୁ ଏ ଓଡ଼ିଶାରେ ଜନ୍ମ ବୋଲି ମହତାବ ପାଇଲେନି, ବିଜୁ ପଟ୍ଟନାୟକ ପାଇଲେନି, ମଧୁସୂଦନ ଦାସ ପାଇଲେନି, ଆମର ଗୋପବନ୍ଧୁ ଦାସ ପାଇଲେନି। ଭିକାରୀ ବଳକୁ ଦିଆଯାଉ, ଆମର ଆପତ୍ତି।